ପାଚିଲା ଧାନରେ ମାଡ଼ିଗଲାଣି ଫିମ୍ପି, ଫଳରେ ଏକର ଏକର ଚାଷ ଜମି ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ କୋହଲା ପାଗ ଚାଷୀଙ୍କର ବଢ଼ାଉଛି ଚିନ୍ତା। ଗୋଟେ ପଟେ ସମ୍ଭାବ୍ୟ ବର୍ଷାର ପ୍ରଭାବ ଏବଂ ଅନ୍ୟପଟେ ସାର, ରୋଗ, ପୋକ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ଅଞ୍ଚଳରେ। ଫସଲ ନଷ୍ଟ ହେବାର ବହୁ ଆଶଙ୍କା ରହୁଥିବାରୁ ଚାଷୀମାନେ ଏବେ ଘୋର ଚିନ୍ତାରେ। ଏବେ ପୁଣି ସାର ରୋଗ ଦ୍ରୁତ ଗତିରେ ମାଡ଼ିଗଲାଣି। ଧାର କରଜ କରି ବହୁ କଷ୍ଟରେ ଚାଷ କରିଛନ୍ତି ଚାଷୀ। ଯଦି ବର୍ଷା ଲାଗି ରହେ, ତେବେ ପୋକ ଏଭଳି ଦ୍ରୁତ ଗତିରେ ମାଡ଼ି ଚାଲେ, ତେବେ ଚାଷୀମାନେ ବହୁତ କ୍ଷତି ସହିବେ ବୋଲି କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି, ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କର ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଜମିରେ ଥିବା ଅମଳ ଧାନ ନଷ୍ଟ ହେବାରେ ଲାଗିଛି। ଯେଉଁମାନେ ଧାନକୁ କାଟି ନେଇଛନ୍ତି ତାହା ସୁରକ୍ଷିତ ଥିବାବେଳେ କଟା ହୋଇନଥିବା ଧାନ ଏବଂ କଟାଯାଇ ବିଲରେ ପଡ଼ିଥିବା ଧାନ ବର୍ଷା ଯୋଗୁଁ ଆଂଶିକ ନଷ୍ଟ ହୋଇଛି। ଅଧିକ ବର୍ଷା ହେଲେ ଅଧିକ କ୍ଷତି ସହିବାର ଆଶଙ୍କା ରହିଥିବା କହିଛନ୍ତି ଚାଷୀ। ବାତ୍ୟା ଫେଙ୍ଗଲ ପ୍ରଭାବରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ 3 ଦିନ ଧରି ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ମୋହନା ବ୍ଲକରେ ବିଜୟପୁର ଗାଁର ସମସ୍ତ ଚାଷୀ ଚାଷ କରୁଥିବା ଧାନ ଫସଲକୁ ନେଇ ଚିନ୍ତାରେ। ସୁରକ୍ଷିତ ଭାବରେ ରଖିବା ପାଇଁ ଖଳା ନଥିବାରୁ ଅମଳ ହୋଇଥିବା ଧାନ ଫସଲକୁ ନିଜ ବିଲରେ କାଟି ରଖିଛନ୍ତି। ଅନ୍ୟପଟେ କଟା ହୋଇଥିବା ଧାନ ଫସଲରେ ଏବେ ଗଜା ଲାଗିଲାଣି। ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ନିର୍ମାଣରେ ଦେଖିବାକୁ ମିଳିଛି ଦୁର୍ନୀତିର ଗନ୍ଧ। ଏଭଳି ଏକ ଅଭିଯୋଗ ଆସିଛି ଖୋର୍ଦ୍ଧାରୁ। ଗତ ସରକାର ସମୟରେ ବ୍ଲକରୁ ପ୍ରତି ପଞ୍ଚାୟତକୁ ଯୋଡ଼ିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା କରାଯାଇଥିଲା। ଗ୍ରାମାଞ୍ଚଳରେ ଲୋକମାନେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାତ୍ର 5 ଟଙ୍କାରେ ଯାତାୟାତ କରିବେ। ହେଲେ ଏହି ବସ୍ର ଷ୍ଟାଣ୍ଡ ପାଇଁ ପ୍ରତି ପଞ୍ଚାୟତରେ ହୋଇଥିବା ଷ୍ଟାଣ୍ଡକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ଗୋଟିଏ ଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହୋଇଛି 5,20,000 ଟଙ୍କା। ପୁରୁଣା ଷ୍ଟାଣ୍ଡ ପାଇଁ 75,000। ତେବେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ପାଇଁ ପାଖାପାଖି 5.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏହା ତଦନ୍ତ ହେବା ଜରୁରୀ ବୋଲି ଦାବି ହେଉଛି। ସ୍କୁଲରେ ନାହିଁ ପର୍ଯ୍ୟାପ୍ତ ପରିମାଣର ଶ୍ରେଣୀଗୃହ, ଯାହାଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅନେକ ଅସୁବିଧା ଦେଖାଦେଇଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମଣ୍ଡପୁର ପଞ୍ଚାୟତର କଳାପାହାଡ଼ଠାରେ ଥିବା କଳାପାହାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଭାବକ। ଗୋଟିଏ ଶ୍ରେଣୀଗୃହରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନ୍ୟ ଗୃହରେ ଚାଲିଛି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପାଠପଢ଼ା। ଗୋଟିଏ କୋଠରୀର ଉଭୟ ପାର୍ଶ୍ୱରେ ଥିବା ଦୁଇଟି କଳାପଟାରେ ହେଉଛି ପାଠପଢ଼ା। ଏମିତିକି ସ୍କୁଲ ଆରମ୍ଭରୁ ଥିବା ଆଜବେଷ୍ଟସ୍ ଘରଟି ମଧ୍ୟ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ନୂତନ ଗୃହ ଯୋଗାଇ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଛାତ୍ରଛାତ୍ରୀ। ଏଭଳି ଘଟଣା ବାରିପଦା ସହର ଷ୍ଟେସନ ବଜାର ନିକଟସ୍ଥ ଶ୍ରୀପଦଗଞ୍ଜ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍କୁଲଟି ଦୀର୍ଘ ବର୍ଷର ପୁରୁଣା ହୋଇଥିଲା ବେଳେ ଏବେ ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ 124 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅନ୍ୟପଟେ 4 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣକୁ ଡେପୁଟେସନରେ ବଦଳି କରିଦିଆଯାଇଛି। ଅନ୍ୟ ଜଣେ ଶିକ୍ଷକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଛୁଟିରେ ଅଛନ୍ତି। ଏଭଳି ସ୍ଥିତିରେ ପିଲାଙ୍କୁ ଶିକ୍ଷାଦାନରେ ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ପାଠପଢ଼ାରେ ସମସ୍ୟା ହେଉଛି। ଫଳରେ ଆଜି ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଅବ୍ୟବସ୍ଥାରେ ପାଳିତ ହେଲା ମଣ୍ଡେଇ ମହୋତ୍ସବ। ଉମରକୋଟ ବ୍ଲକ ଏବଂ ପୌର ପରିଷଦ ସ୍ତରୀୟ ମଣ୍ଡେଇ ଉତ୍ସବକୁ ବର୍ଜନ କରିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ। ଆସନ ନଥିବାରୁ ମଞ୍ଚ ତଳେ ବସି ପ୍ରତିବାଦ କରିଛନ୍ତି ସାମ୍ବାଦିକ। ଆସିଲେ ନାହିଁ ଦର୍ଶକ। ଉମରକୋଟ ବିଡିଓ ଲକ୍ଷ୍ମୀ ସାଗର ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀଙ୍କର ମନମୁଖୀ କାର୍ଯ୍ୟ ଏବଂ ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଭାବରୁ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ବର୍ଜନ କରିଛନ୍ତି। ସାମ୍ବାଦିକମାନଙ୍କର ବସିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପ୍ରତିବାଦ କରି ମଞ୍ଚ ତଳେ ବସିଥିଲେ ସାମ୍ବାଦିକ। ପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମଞ୍ଚ ଉପରୁ ଓହ୍ଲାଇ ସାମ୍ବାଦିକଙ୍କୁ ବୁଝାଇଥିଲେ। ରାଉରକେଲାରେ 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଖୁଚୁରା ବିକ୍ରେତା ସଂଘ। ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ଦେବା ସହିତ ଆଗକୁ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ଦୀର୍ଘ ଦିନରୁ କାମ କରିଛନ୍ତି, ତଥାପି ମିଳିନାହିଁ ପାରିଶ୍ରମିକ। ପାରଳାଖେମୁଣ୍ଡି ବରିଷ୍ଠ ଓକିଲ ପି ରାମାରାଓଙ୍କର ଉପରେ ଏସିଡ୍ ମାଡ଼ ଘଟଣାରେ ବର୍ତ୍ତମାନ ଯାଏ ଦୋଷୀକୁ ଗିରଫ କରାଯାଇ ନାହିଁ। ପୋଲିସ ଏଥିରେ ବିଫଳ ହୋଇଛି, ଯାହାକୁ ନେଇ ଆଜି ପ୍ରତିବାଦ କରିଛି ଓକିଲ ସଂଘ। ଓକିଲ ସଂଘ ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏଥିସହିତ ସହର ପରିକ୍ରମା କରି ବିକ୍ଷୋଭ କରାଯାଇଛି। ବରଗଡ଼ରେ ଏବେ ଲୁଟେରାଙ୍କ ଆତଙ୍କ। କେଉଁଠି ମୋବାଇଲ ଲୁଟ୍ ତ କେଉଁଠି ଚେନ୍ ଲୁଟ୍, ଏପରିକି ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି ଲୁଟେରା। ପୋଲିସ କିନ୍ତୁ ଲୁଟେରାଙ୍କ ଉପରେ ରଖିଛି କଡ଼ା ନଜର। ଗତ ଗୋଟିଏ ସପ୍ତାହ ଭିତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅନଲାଇନ୍ ଗେମିଂରୁ ଟଙ୍କା ହାରି ଯୁବଗୋଷ୍ଠୀ ଅପରାଧ ଘଟାଉଥିବା ପୋଲିସ ଜାଣିବାକୁ ପାଇଛି।
ବିଭିନ୍ନ ଦାବି ନେଇ ଆଜି ପୂର୍ବାହ୍ନରେ ଜିଲ୍ଲା କୃଷକ ସଂଘର ସଭାପତି ସେମ୍ ହେମ୍ବ୍ରମ ଏବଂ ସମ୍ପାଦକ ଗୁଣନିଧି ବେହେରାଙ୍କ ନେତୃତ୍ୱରେ ଶତାଧିକ କୃଷକ ଏବଂ ଭୂମିହୀନ ତାଙ୍କର ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଜିଲ୍ଲାକୁ ଅଚଳ କରିଦିଆଯିବ ବୋଲି ସଭାପତି ଶ୍ରୀ ହେମ୍ବ୍ରମ ପ୍ରକାଶ କରିଛନ୍ତି। ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳିଲେ ସାମ୍ବାଦିକ। ଝିଅର ଜନ୍ମଦିନରେ ସମାଜ ଏବଂ ପରିବେଶ ଚିନ୍ତା କରି ରକ୍ତଦାନ କରିବା ସହିତ ଔଷଧୀୟ ବୃକ୍ଷ ଚାରା ବଣ୍ଟନ କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସାମ୍ବାଦିକ ମାନସ ମିଶ୍ରଙ୍କ ପରିବାର। ସାମ୍ବାଦିକ ମାନସ ମିଶ୍ର ଏବଂ ତାଙ୍କ ପତ୍ନୀ ସ୍ମୃତିଲିପି ମିଶ୍ରଙ୍କର କନ୍ୟା ସିଦ୍ଧି ସମୁକ୍ତା ମିଶ୍ରଙ୍କର ଜନ୍ମଦିନ ଉପଲକ୍ଷେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତଦାନ ସହିତ ରକ୍ତଦାତାଙ୍କୁ ମଧ୍ୟ ଔଷଧୀୟ ବୃକ୍ଷ ପ୍ରଦାନ କରାଯାଇଛି। ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ବାଜିରାଉତ ଛାତ୍ରାବାସରେ କୁନି କୁନି ପିଲାଙ୍କ ସହିତ ଝିଅର ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ସାମ୍ବାଦିକଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧା ନିକଟସ୍ଥ ବାଜପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ରୋଷେଇ ଆମ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମହିଳା ରୋଷେଇଆ ସାମିଲ ହୋଇଛନ୍ତି। ମହିଳାମାନଙ୍କୁ ଏଲ୍ପିଜି ଗ୍ୟାସ୍ରେ ରନ୍ଧନ କାର୍ଯ୍ୟ କଲାବେଳେ ସୁରକ୍ଷିତ ରହିବା ସହିତ ସୁରକ୍ଷା କିପରି ଅବଲମ୍ବନ କରିବେ ସେ ନେଇ ଶିକ୍ଷା ଦିଆଯାଇଛି। ବ୍ୟାସନଗର ପୌରାଞ୍ଚଳର ବ୍ୟାସ ସରୋବର ପୀଠ ନିକଟରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ମନ୍ଦିର ପରିଚାଳନା କମିଟି ନେତୃତ୍ୱରେ ଆୟୋଜିତ ହୋଇଥିଲା ଶିଳାନ୍ୟାସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପୌର ପରିଷଦର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସମେତ ସ୍ଥାନୀୟ କାଉନସିଲର ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଜଗନ୍ନାଥ ପ୍ରେମୀ ଭକ୍ତଗଣ ଯୋଗ ଦେଇଥିଲେ। ଏଥିସହିତ ଆଗାମୀ ଦିନରେ ଏହି ମନ୍ଦିରର ଶ୍ରୀ ବୃଦ୍ଧି କରାଯିବା ସହିତ କିଭଳି ଉନ୍ନତିକରଣ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କୋରେଇ ବିଧାୟକ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଲଜ୍ଜା। ପ୍ରେମିକ ଆଗରେ ନାବାଳିକା ପ୍ରେମିକାକୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକ ସହିତ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ମହୁଲପାଲି ଥାନା ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ଗତ 27 ତାରିଖରେ ଘଟଣା ଘଟିଥିବା ବେଳେ ଗତକାଲି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହାପରେ ପୋଲିସ 4 ଜଣ ଅଭିଯୁକ୍ତକୁ ଅଟକ ରଖିଛି। ମାଟି ତଳୁ ମିଳିଲା ପୁଳା ପୁଳା ଟଙ୍କା ସୁନା। କୋରାପୁଟ ନାରାୟଣପାଟଣା ବ୍ଲକ କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲେକା ମାଟି ତଳେ ଟଙ୍କା ସୁନା ପୋତିଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ମାଟି ଖୋଳି ଟଙ୍କା ବାହାର କରିଛନ୍ତି। ଟଙ୍କାଗୁଡ଼ିକ ଉଇ ଖାଇଯାଇଥିବା ବେଳେ କିଛି ନଷ୍ଟ ହୋଇଯାଇଛି। ହଜାର କି 2000 ନୁହେଁ, 1 ଲକ୍ଷରୁ ଅଧିକ ଟଙ୍କା ସେ ମାଟି ତଳେ ପୋତି ରଖିଥିଲେ। 11 ଗ୍ରାମରୁ ଅଧିକ ସୁନା ମଧ୍ୟ ମାଟି ତଳେ ପୋତିଥିଲେ ସୀତାରାମ। ତେବେ ତାଙ୍କ ସମ୍ପର୍କୀୟ 32,000 ନଗଦ ଟଙ୍କା ପାଇଥିବା ବେଳେ ଅବଶିଷ୍ଟ ଟଙ୍କା ମାଟି ତଳେ ରହିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ହୋଇଛି। ନୌସେନାର ଲଢୁଆ ହେଲିକପ୍ଟର ସହିତ ଫାଇଟର ଜେଟ୍ଗୁଡ଼ିକ ଆକାଶ ମାର୍ଗରେ ଚକ୍କର କାଟି କଳାକୌଶଳ ଦେଖାଇ ଦର୍ଶକଙ୍କର ମନ ଜିତିଛନ୍ତି। ବଡ଼ ବଡ଼ ଟ୍ୟାଙ୍କ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତେବେ ଆଜି ଫାଇନାଲ ରିହର୍ସାଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପୂର୍ବରୁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଭଳି କୌଣସି ସମସ୍ୟା ନ ଉପୁଜିବ ସେଥିପାଇଁ ତତ୍ପର ହୋଇଉଠିଛି ପୋଲିସ ବିଭାଗ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ରାଙ୍କର ଅଫିସର, 15 ଜଣ ଆଡିସନାଲ ରାଙ୍କର ଅଫିସର, 45 ଏସିପି ରାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ର ସୁପରିଚାଳନା ପାଇଁ 40 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ବିଧାନସଭା ଶୂନ୍ୟକାଳରେ ଉଠିଲା ଆଳୁ ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ବିରୋଧୀ। ଆଳୁ ଦର ବୃଦ୍ଧିକୁ ନେଇ ଆଜି ଗୃହ ସରଗରମ ହୋଇଛି। ବିରୋଧୀ ଏଥିପାଇଁ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଆଳୁକୁ ନେଇ ସରକାର ଶସ୍ତା ମନ୍ତବ୍ୟ ଦେଉଛନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଆଳୁ ଟ୍ରେନ୍ରେ ଆସୁଛି ବୋଲି କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଏହାକୁ ଟାଣି ପାରୁନି କି ବୋଲି ପ୍ରଶ୍ନ କରି କଟାକ୍ଷ କରିଛନ୍ତି ପ୍ରମିଳା। ଅନ୍ୟପଟେ ବିଜେଡି ସହିତ ସ୍ୱର ମିଶାଇ କଂଗ୍ରେସ କହିଛି, ଆଳୁ ଆସୁଛି ବୋଲି ସରକାର କହି ବୁଲୁଛନ୍ତି, କିନ୍ତୁ 4 ମାସ ହେଲା ଆଳୁ ଆସିପାରୁନି, ଖାଉଟି ହନ୍ତସନ୍ତ ହେଉଛନ୍ତି। ବିରୋଧୀଙ୍କର କାଉଣ୍ଟର କରି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି ଯେ 24 ବର୍ଷ ଧରି ଓଡ଼ିଶାର ସବୁ ଶୀତଳ ଭଣ୍ଡାରକୁ ବନ୍ଦ କରିଛନ୍ତି ପୂର୍ବ ସରକାର। ବିଜେଡି ସରକାରରେ ଆଳୁ ମିଶନ ଫେଲ୍ ମାରିଲା। ମମତା ମନା କଲେ ଏବେ ଆମେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ଗଞ୍ଜାମ ହିଞ୍ଜିଳିରେ ଅଭିନୟ ବେଳେ ମଞ୍ଚରେ ଜିଅନ୍ତା ଘୁଷୁରୀ ଛୁଣି ଛୁଣି ଖାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କଳାକାର ଭାବରେ ଅଭିନୟ କରିଥିବା ବିମ୍ବାଧର ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ବିମ୍ବାଧର ରାମାୟଣ ନାଚରେ ବିରାୟୁଧ ରାକ୍ଷସ ଭୂମିକାରେ ଅଭିନୟ କରୁଥିଲେ। ତାଙ୍କର ଏଭଳି ବର୍ବରତା ଯୋଗୁଁ ସେ ନିନ୍ଦା ଅପବାଦ ମୁଣ୍ଡିବା ସହିତ ଆଇନ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଏବେ ମଞ୍ଚ ଉପରେ ପ୍ରଦର୍ଶନ କରାଯାଇଥିବା ସର୍ପ ଏବଂ କଳାକାରଙ୍କୁ ମଧ୍ୟ ଖୋଜୁଛି ପୋଲିସ ଏବଂ ବନ ବିଭାଗ। ଗତ 24 ତାରିଖରେ ହିଞ୍ଜିଳି ଥାନା ରାଲବ ଗାଁରେ କାଞ୍ଚିଅଁଳା ଯାତ୍ରା ଚାଲିଥିବା ବେଳେ ଏଭଳି ନୃଶଂସ, ବର୍ବର ଏବଂ ଅମାନୁଷିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି।